ତୋର ଭୁଲ ନା ମୋର ଭୁଲ? ମୁଁ ଗାଡ଼ିଟା ତୋତେ 10 ଲକ୍ଷ ଟଙ୍କା ଗାଡ଼ିଟା ଦେମି।
ଆମ ଧାମରାର ଲଞ୍ଚ ଜାଗା, ଏଇଠି ମାଛ ଧରାଯାଏ। ଦେଖନ୍ତୁ। ଇଏ ଆମ ଧାମରା ମାଙ୍କର ମନ୍ଦିର। ଦେଖନ୍ତୁ ଏ ମାଙ୍କ ମନ୍ଦିର କେମିତି ହେଇଛି। ବହୁତ ଭଲ ମନ୍ଦିର। ଯେବେ ଆସିବେ ଧାମରା, ଆମର ହେଉଛି ଧାମରା ମା କ'ଣ କହୁଛନ୍ତି, ଧାମରା ମନ୍ଦିର। ଇଏ ଧାମରା ମନ୍ଦିର ଦେଖନ୍ତୁ କେମିତି ହେଇଛି। ମାଙ୍କର ଭୋଗ ରାଗ ନେବା ପାଇଁ ଏଠିକି ଆସିକି ନେବେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏ ମନ୍ଦିର ଦେଖିଲେ ଆପଣଙ୍କର ଭୋକ ଶୋଷ ସବୁ ବନ୍ଦ ହେଇଯିବ। ଭାରି ଡାକୁଆ ମାଙ୍କର ତାଙ୍କର ମନ୍ଦିର ବହୁତ। ତାଙ୍କ ପ୍ରାର୍ଥନା କଲେ ମାଙ୍କର ଏ ମନ୍ଦିରକୁ ଆପଣମାନଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସାହା ହେବେ। ଦେଖନ୍ତୁ କେମିତି ହେଇଛି ମନ୍ଦିରଟି। ଏବେ ମାଙ୍କ ମନ୍ଦିର କ'ଣ କାମ ଚାଲିଛି, ବାଉଁଶ ଫାଉଁଶ ବନ୍ଧା ହେଇକି ଭାଡ଼ି ଚାଲିଛି। ବହୁତ ଭଲ। କେବେ ଆସିବେ ଦେଖନ୍ତୁ ମନ୍ଦିରଟି କେମିତି ସୁନ୍ଦର ହେଇଛି। ଯେବେ ଆସିବେ ତେବେ ଦେଖନ୍ତୁ। ଆଉ ଦେଖନ୍ତୁ, ତା ଭିତରକୁ ଆମେ ଏଣ୍ଟ୍ରି କରିମୁ। ବହୁତ ଭଲ ସୁନ୍ଦର ହେଇଛି। ମନ୍ଦିରକୁ ଦେଖିବା ପାଇଁ ଆସନ୍ତୁ, କେବେ ବି ଆସନ୍ତୁ ଧାମରା। ଧାମରା ମନ୍ଦିର ଦେଖିଲେ ଆପଣଙ୍କର ମନ ଖୁସି ହେବ। ଏଇ ମାଙ୍କ ମନ୍ଦିର, ତାଙ୍କର ମୁଖ। ୟା ପରେ ଆପଣ ଦେଖନ୍ତୁ ତାର ଚାରିପାଖରେ କେତେ ଦେବାଦେବୀ ଅଛନ୍ତି। ବହୁତ ଦେବାଦେବୀଙ୍କର ଫଟୋ ଅଛି। ତାପରେ ଆଉ ଗୋଟେ ଜିନିଷ ବୋଲି କ'ଣ, କେବେ ବି ଲୋକ ସମସ୍ତେ କୁହନ୍ତି ଧାମରା ମନ୍ଦିରକୁ ଯିଏ ଆସନ୍ତି ଯାହା ମାନସିକ କରନ୍ତି ତାହା ପାଆନ୍ତି। କାରଣ ହେଉଛି ଭାରି ଡାକୁଆ ମା। ମାନସିକ କଲା ପରେ ଏଠି ଯାହାର ଯେଉଁ ମାନସିକ ଚିନ୍ତାଧାରା ଯାହାର ଥିବ ସେଇ ରକମ ସବୁ ଡୋରି ବାନ୍ଧନ୍ତି। ବାନ୍ଧିବେ, ଦେଖିବେ ଏସବୁ ଡୋରି ବନ୍ଧା ହେଇଛି। ଯାହାର ଯେଉଁ ମାନସିକ ଥିବ ସେ ମାନସିକ ବାନ୍ଧିନେ କାଳେ ସଫଳ ହେଉଛି। ଦେଖିବେ ସବୁ। ଆଉ ଗୋଟେ କଥା ବୋଲି କ'ଣ, ମାଆଙ୍କ ମନ୍ଦିର ବହୁତ ଉଞ୍ଚତା। ଏତେ ଉଞ୍ଚତା ଦେଖିନେ ତମ ଆଶ୍ଚର୍ଯ୍ୟ। ଆମର ପୁରୀ ମନ୍ଦିର ଷ୍ଟାଇଲର ବନା ହେଇଛି, ଦେଖିବେ ତାକୁ। ଆଉ ସବୁ ଭଲ ଭଲ ଜିନିଷ ସବୁ ଅଛି ତା ଚାରିପାଖରେ, ବହୁତ ଭଲ ଭଲ ଜିନିଷ। କେବେ ଯଦି ଧାମରା ଆସନ୍ତି ତେବେ ଦେଖିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ କେମିତି ଲାଗିଲା। ତାପରେ ଆମର ଏଠି ନନାମାନେ ଅଛନ୍ତି, ନନାମାନେ କିଛି ଖରାପ ନୁହନ୍ତି, ସମସ୍ତେ ଭଲ। ଆଉ ଗୋଟେ କଥା ମୁଁ ସବୁବେଳେ ଚିନ୍ତା କରେ, ଯେତେ ମନ୍ଦିର ମୋ ଜୀବନ କାଳରେ ବୁଲିଛି, ସବୁ ମନ୍ଦିର କତିକି ଡଲା ଯେତିକି ନେବୁ ଡଲା କମିକି ଆସେ। ଆମର ଗୋଟେ ଦେଖନ୍ତୁ ଘଟଗାଁ ତାରିଣୀ ମନ୍ଦିର, ସେଠିକି ତମେ ଡଲା ଯଦି ଗୋଟେ ନଡ଼ିଆ ଗୋଟେ ମିଠା ନେଇଛ, ସେଠି ଆଉ ଦୁଇଟା। ଆମ ଧାମରାର ଲଞ୍ଚ ଜାଗା, ଏଇଠି ମାଛ ଧରାଯାଏ। ଦେଖନ୍ତୁ କେତେ ବଡ଼ ଏରିଆ, ମାଛ ଏ ଜାଗା ଧରା ହେଉଛି। ଗୋଟେ ଲାଇନ୍ର ପୁରା ମୁଣ୍ଡାମୁଣ୍ଡି ପ୍ରବଳ ମାଛ ସବୁ, ଗାଡ଼ି ସବୁ ଲାଗିଛନ୍ତି, ଲଞ୍ଚରେ ସବୁ ଚାଲିଛି। ସବୁ ଟ୍ରଲର ଲାଗିଛି ଦେଖନ୍ତୁ, ସବୁ ଟ୍ରଲର ମାଛ ଲୋଡ଼ ସବୁ କଲିକତା ଯିବ। କେତେ ବଢ଼ିଆ ବଢ଼ିଆ ଜାଗା ମାଛ ଏଠି, ମାଛ ଖାଲି ସବୁ ଜାଲ ସଜା ଚାଲିଛି। ଦେଖନ୍ତୁ ସବୁ ଜାଲ ସଜା ହେଉଛି।
ମନ୍ଦିର ବହୁତ ସୁନ୍ଦର। ଏବେ ଆଇଲେ ଧାମରା ମାଙ୍କ ଧାମରେଶ୍ୱର ମାଙ୍କ ନାଁ କ'ଣ?
ମା ଧାମରାଇ ବା।
ଧାମରାଇ ମନ୍ଦିର କେବେ ଆସିଲେ ଦେଖିବେ, ବହୁତ ସୁନ୍ଦର ମନ୍ଦିର। ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ନା ମୋର ଭୁଲ? ମୁଁ ଗାଡ଼ିଟା ତୋତେ 10 ଲକ୍ଷ ଟଙ୍କା ଗାଡ଼ିଟା ଦେମି, ତୁ ଯତ୍ନ ନ ନେଇକି ଗାଡ଼ି ଛାଡ଼ି ଦେଇକି ଯାଇକି ନାଚୁଛୁ। ମୁଁ ତୋତେ ଫୋନ୍ କଲା ପରେ ଆଇଲୁ ଗାଡ଼ି କତିକି।
ଆର ପଟକୁ ଯାଅ।
ନା ତୁ କ'ଣ ଖାଇତେ ଯାଇଥିଲୁ ନା?
ଆଣିବୁ ଯା।
ମତେ ସାଗର ଫୋନ୍ କଲାରେ ମୁଁ ତୋତେ ଫୋନ୍ କଲି, ତୁ ଆଇଲୁ ଗାଡ଼ି ପାଖକୁ। ତୁ ତୋ ଲାଇନ୍ରେ ନେଇ କଥା ହ। ହେଲା, ମୁଁ ଗାଡ଼ି ଚଲାଉଛି, ତୁ ତୋର କଥା ହ।
ଆସୁଛି ନା?
ହୁଁ।
ସେମିତି।
ମକରା, ଏ ମକରା, ଟୋଲି। ଦୁନିଆ ଜିନିଷ ଦରକାର। ଚିହ୍ନା ପରିଚୟ, ରେଫରେନ୍ସ, ତା ମାଧ୍ୟମରେ ଆଇଛ। ସେଠି ଜାକେଟ, ସେଠି ବୁଟ୍।
ଏ ଫୋନଟା। ଆମର ଇଏ ଧାମରା ବୁଟ୍ର ରାଗା ଦେଖନ୍ତୁ। ଏଇଟା ଧାମରାର ପୁରା ସିଷ୍ଟମ। ଏଇଠି ସବୁ ମାଛ ଫାଛ ଧରୁଛନ୍ତି, ମାଛ ଆସୁଛି। ଆମର କୁରୁପା, ଆମ କୁରୁପାଇ ଯାଉଛି, ଆମ ସାନ ଭିଣେଇ ଗୋଟେ।
ଚାଲ, ଗାଡ଼ି ମୁଁ ଉପରକୁ ନିଏ।
ହଁ।